ଉପରମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଫଳରେ ରାଜ୍ୟର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ଏବଂ ଏହାର ଶାଖା ନଦୀ କେଳୁଅରେ ପୁଣି ଥରେ ବନ୍ୟା ପରିସ୍ଥିତି ଦେଖାଦେଇଛି। କିଛିଦିନ ତଳେ ବ୍ରାହ୍ମଣୀ ଏବଂ କେଲୁଅ ନଦୀରେ ବନ୍ୟା ପାଣି ଆସି ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପୁଣି ଲଘୁଚାପ ଜନିତ ବର୍ଷା ନଦୀକୂଳିଆ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ବଡ଼ଚଣା ଦେଇ ପ୍ରବାହିତ କେଲୁଅ ନଦୀର ବନ୍ୟା ଜଳ କୂଳ ଲଙ୍ଘି ବିଭିନ୍ନ ଗାଁରେ ପ୍ରବେଶ କରୁଛି। ଫଳରେ ନଦୀକୂଳିଆ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ବନ୍ୟା ପାଣି ଘେରି ରହିଥିବାରୁ ଲୋକଙ୍କ ଜୀବନଯାପନ ମଧ୍ୟ ପ୍ରଭାବିତ ହୋଇଛି। ବନ୍ୟାରେ ଚାଷ ଜମି ଜଳମଗ୍ନ ହେବା ସହ ଅନେକଙ୍କ ଫସଲ ମଧ୍ୟ ନଷ୍ଟ ହୋଇଛି। ଚାଷ ଗଲା, ବାସ ବି ଗଲା, ବର୍ଷକର ଆହାର ବି ଗଲା। ଏଭଳି ଦୁଃଖରେ ଦିନ କାଟୁଛନ୍ତି ନଦୀକୂଳିଆ ଅଞ୍ଚଳର ଲୋକେ। ତେବେ ଅନ୍ୟପଟେ ବନ୍ୟା ବିପନ୍ନଙ୍କୁ ଏପର୍ଯ୍ୟନ୍ତ ରିଲିଫ ସାମଗ୍ରୀ ଏବଂ ପାଲ ଠିକ୍ ଭାବେ ବଣ୍ଟନ ହୋଇନଥିବା ମଧ୍ୟ ଅଭିଯୋଗ ହୋଇଛି। ପୂର୍ବ ବନ୍ୟାରେ ହୋଇଥିବା କ୍ଷୟକ୍ଷତିର ମଧ୍ୟ ଏପର୍ଯ୍ୟନ୍ତ ସଠିକ୍ ଆକଳନ ହୋଇନଥିବା ବେଳେ ଏପରିକି ବନ୍ୟାର ମୁଖ୍ୟ କାରଣ ପାଲଟିଥିବା ଘାଇ ମଧ୍ୟ ଏପର୍ଯ୍ୟନ୍ତ ମରାମତି ହୋଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ତେବେ ବର୍ତ୍ତମାନ ବନ୍ୟାର ପରିସ୍ଥିତି ଆହୁରି ବିଗିଡ଼ିଲେ ନଦୀକୂଳିଆ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ତେଣୁ ତୁରନ୍ତ ରିଲିଫ ବଣ୍ଟନ, କ୍ଷୟକ୍ଷତିର ଆକଳନ ଏବଂ ଘାଇ ମରାମତି ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।